1.5 କିଲୋ ଛେନା ନେଇକି ସେଥିରେ କିଛି ଗୁଜୁରାତି ପକାଇ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା ଏମିତି। ଦେଖନ୍ତୁ, ଏମିତି ଭଲ ଭାବରେ ଚଟୁକୁ ମାରିବେ ବାରମ୍ବାର। ତ ଏମିତି ଚଟୁକୁ ମାରି ସାରିଲା ପରେ ସେ ଭଲ ଭାବରେ ଫୁଟିବ, ପୁରା ଯେମିତି ଫୁଟିବ। ଦେଖୁଛନ୍ତି, ଏମିତି ଠିକ୍ ଭାବରେ ଫୁଟିବ। ତ ଏମିତି ତାକୁ ଚଟୁ ମାରିକି ଟିକେ ଟିକେ ଦେଖିବେ। ତ ତାକୁ ଟିକେ ଟିକେ ଟେଷ୍ଟ ମଧ୍ୟ ବି କରୁଥିବେ, କାହିଁକି ଶିରାଟା ଭଲ ଭାବରେ ଠିକ୍ ଭାବରେ ହେବାଟା ଦରକାର। ତ ତାପରେ ଏମିତି ରସଗୋଲା ଛାଡ଼ିବେ, ଯେମିତି ପୁରା ପାଣି ଫୁଟୁଥିବ ଜୋରସେ, ଜାଳ ହେଉଥିବ, ଚୁଲି ଜଳୁଥିବ, ତାକୁ ଏମିତି ରସଗୋଲା ଛାଡ଼ିବେ। ତ ଏମିତି ଦେଖିବେ ରସଗୋଲା ଏମିତି ଟିକେ ଟେଷ୍ଟ ମଧ୍ୟ ଦେଖନ୍ତୁ କେତେ କଷ୍ଟ। ଦେଖନ୍ତୁ, ରସଗୋଲାଟି ପ୍ରାୟ ଶେଷ ହେଇ ଆସିଲାଣି। ଏଇଟା ହେଉଛି ରସଗୋଲାର ଲାଷ୍ଟ ପ୍ରୋସେସ୍। ଦେଖନ୍ତୁ କେମିତି ରସଗୋଲାଟିକୁ ଚେକ୍ କରାଯାଉଛି, କାରଣ ରସଗୋଲା ଫାଟିଯିବାର ବହୁତ ଚାନ୍ସ ଥାଏ। ତ ସେଇଥିପାଇଁ ଏମିତି ଚେକ୍ କରାଯାଉଛି। ତ ରସଗୋଲା ଯେତେ ବି ଇଜି, 5 ମିନିଟ୍ କି 10 ମିନିଟ୍ ଜମା ବି ନୁହେଁ, ରସଗୋଲା ତିଆରି କରିବା ବହୁତ କଷ୍ଟ। ତ ଇଏ ପୁରା ମିସ୍ତ୍ରୀ ଜଣେ ତିଆରି କରୁଛନ୍ତି। ତ ଇଏ ହେଉଛନ୍ତି ଆମ ଅଞ୍ଚଳର ଗୋଟେ ନାମୀ ଦାମୀ ମିସ୍ତ୍ରୀ, ସିଏ ହେଉଛନ୍ତି କଟରା ଓଡ଼ିଆ। ସିଏ ଭଲ ମିସ୍ତ୍ରୀ, ରସଗୋଲା ତିଆରି କରନ୍ତି। ଦେଖନ୍ତୁ କେମିତି ରସଗୋଲାଟା ଚେକ୍ କରାଯାଏ। ଏମିତି ପାଣିରେ ପକାଇବେ, ଯଦି ରସଗୋଲାଟା ବୁଡ଼ିଯାଏ ତାହେଲେ ରସଗୋଲାଟା ପୁରା ପରଫେକ୍ଟ ହେଇଛି। ଯଦି ବୁଡ଼ି ନ ହେଇଯାଇଛି ତାହେଲେ ରସଗୋଲାଟା ହେଇନି, ଆହୁରି ମଧ୍ୟ ହେବ। ଦେଖନ୍ତୁ କେମିତି ପାଣି ଢାଳିକି ଚେକ୍ କରାଯାଉଛି। ଯଦି ଆପଣମାନଙ୍କ ଆମ ମିସ୍ତ୍ରୀ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ତାଙ୍କ ନମ୍ବର ଦେଇଦେବି। ରସଗୋଲାଟି ପ୍ରାୟ ହେଇ ଆସିଲାଣି। ଯଦି ରସଗୋଲାଟି ଆପଣଙ୍କୁ ଭଲ ଲାଗିଥାଏ, ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରିକି କୁହନ୍ତୁ।